ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। www.cbse.nic.in ଓ cbseresults.nic.in ଦୁଇଟି ୱେବସାଇଟ୍, www.cbse.nic.in, cbseresults.nic.in ରେ ରେଜଲ୍ଟ ଉପଲବ୍ଧ ହେଉଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି। କିଛି ଦିନ ପୂର୍ବରୁ ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ଆଜି ସିବିଏସ୍ଇର ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ 16 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେଣୁ ପ୍ରକାଶ ପାଇଛି ଆଜି ରେଜଲ୍ଟ। ଦୁଇଟି ୱେବସାଇଟ୍ ଉପଲବ୍ଧ ହେଉଛି। ଗୋଟିଏ ହେଉଛି cbse.nic.in ଏବଂ ଆଉ ଗୋଟିଏ ହେଉଛି cbseresults.nic.inରେ ଉପଲବ୍ଧ ହେଉଛି। ୱେବସାଇଟ୍ରେ ଏଇ ଛାତ୍ରଛାତ୍ରୀମାନେ ଲଗ୍ଇନ୍ କରି ତାଙ୍କର ରେଜଲ୍ଟ ଦେଖିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି କି ସିବିଏସ୍ଇର ଦଶମ ପରୀକ୍ଷା ଫଳ ବାହାରିଛି ଏବଂ କଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମିଳିପାରୁଛି ଜଗଦୀଶ, କି କେତେ ପ୍ରତିଶତ ପାସ୍ ହାର ରହିଛି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେ ରେଜଲ୍ଟକୁ ପ୍ରକାଶ କରାଯାଇଛି। ବୋର୍ଡ ତରଫରୁ ଆନାଉନ୍ସମେଣ୍ଟ ମଧ୍ୟ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନି ଯେ ପାସ୍ ହାର କେତେ ରହିଛି, ବାଳକମାନେ ଆଗରେ ଅଛନ୍ତି ନା ବାଳିକାମାନେ ଆଗରେ ଅଛନ୍ତି, ଏହା ସ୍ପଷ୍ଟ ହୋଇନାହିଁ, ଚିତ୍ର ଆସିନାହିଁ ସାମ୍ନାକୁ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ ଯେ ଯେହେତୁ ପୂର୍ବରୁ ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା ଯେ ଚଳିତ ବର୍ଷ ଜୁଲାଇ 15 ସୁଦ୍ଧା ରେଜଲ୍ଟ ପ୍ରକାଶ କରାଯିବ, ତ ଏହାକୁ ନିହାତି ଭାବରେ କୁହାଯାଇଛି ଯେ ସେଇ ଯୋଉ ଡେଡଲାଇନକୁ ମିଟ୍ କରିଛି ସିବିଏସ୍ଇ ଏବଂ ଦିନକ ତଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଏବଂ ଆଜି 15 ତାରିଖରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଏବଂ ଯେଭଳି ଭାବେ ଆପଣ ଜାଣିଥିବେ ଯେ ଫେବୃଆରୀ 15ରୁ ମାର୍ଚ୍ଚ 20 ଯାଏଁ ପରୀକ୍ଷା ପାଇଁ ସିଡ୍ୟୁଲ କରାଯାଇଥିଲା, ପରୀକ୍ଷା ପାଇଁ ସ୍ଥିର କରାଯାଇଥିଲା, ଧାର୍ଯ୍ୟ କରାଯାଇଥିଲା ସମୟସୀମା। କିନ୍ତୁ ଯେହେତୁ କରୋନା ପାଇଁ ବାକି ଛଅଟି ବିଷୟ, ବିଭିନ୍ନ ବିଭାଗର ଛଅଟି ବିଷୟରେ ପରୀକ୍ଷା ହୋଇପାରିନଥିଲା ଏବଂ ଏସବୁ ବିଷୟରେ ପରୀକ୍ଷାକୁ କରିବା ପାଇଁ ମଧ୍ୟ ପୁନଃ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେ ସମୟରେ ପରିସ୍ଥିତି ଯେହେତୁ ଅଧିକ ଜଟିଳ ହେଲା ଏବଂ କରୋନାର କାୟା ବିସ୍ତାର ଧୀରେ ଧୀରେ କରିବାକୁ ଲାଗିଲା ଏବଂ ଏହାକୁ ଦୃଷ୍ଟିରେ ରଖି ସିବିଏସ୍ଇ ପକ୍ଷରୁ, ଏମଏଚଆରଡି ପକ୍ଷରୁ ଏହି ନିଷ୍ପତ୍ତି ନିଆଗଲା ଯେ ଯୋଉ ବଳକା ପରୀକ୍ଷା ରହିଛି, ସେ ସବୁ ପରୀକ୍ଷାକୁ ବାଦ ଦିଆଯିବ ବା ସେ ସବୁ ପରୀକ୍ଷାକୁ କରାଯିବ ନାହିଁ। ଏବଂ ନର୍ଥ ଇଷ୍ଟ ଦିଲ୍ଲୀରେ ତ ଆଦୌ ପରୀକ୍ଷା ହୋଇପାରିଲା ନାହିଁ ଏବଂ ଯେତିକି ପରୀକ୍ଷା ବି ହୋଇଛି, ସେ ସବୁ ପରୀକ୍ଷାର ପୂର୍ବ ପ୍ରଦର୍ଶନ ଆଧାରରେ, ଅର୍ଥାତ୍ ଜଣେ ଯଦି ପରୀକ୍ଷା ଦେଇପାରିନାହାନ୍ତି, ତାହେଲେ ସେ ହାଫ ଇୟରଲି ପରୀକ୍ଷାରେ ଯେତିକି ପରୀକ୍ଷା ଦେଇଛନ୍ତି ତାର ମାର୍କ ବେସିସରେ best of three, best of two ମେଥଡରେ, ଯାହାକି ମାର୍କ କମିଟି ଗୋଟେ କନଷ୍ଟିଚ୍ୟୁଟ କରାଯାଇଥିଲା ଏବଂ ମାର୍କ କମିଟିର ଆଧାରରେ ଏ ମାର୍କ ଦିଆଯାଇଛି ପିଲାମାନଙ୍କୁ। ଗତ ଥର ଯଦି ଦେଖିବା ତାହେଲେ ନିହାତି ଭାବରେ ଗତ ବର୍ଷ ଅପେକ୍ଷା
ଜଗଦୀଶ, ଟିକେ ଏଠି ଆପଣଙ୍କୁ ଅଟକେଇବି। ଆମ ସାଥିରେ ବର୍ତ୍ତମାନ ଯୋଡ଼ିଛନ୍ତି ମଦର୍ସ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ପଲି ପଟ୍ଟନାୟକ ମ୍ୟାଡାମ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡାମ, ଫାର୍ଷ୍ଟ ଅଫ୍ ଅଲ୍ ତ ନିଶ୍ଚିତ ଭାବରେ ରେଜଲ୍ଟ ଆଉଟ୍ ହେଇଛି। ଏଇଟା ଆପଣଙ୍କ ପାଇଁକା, ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ସ୍କୁଲ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଖୁସି ଖବର। ମ୍ୟାଡାମ, ଆପଣଙ୍କ ସ୍କୁଲର ରେଜଲ୍ଟ କେମିତି ହେଇଛି? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ରିଆକ୍ସନ ଜାଣିବା ପାଇଁ ଚାହିଁବି।
ହଁ, ରେଜଲ୍ଟ ପୁରାପୁରି ଏବେ ଯାଏଁ ପାଇନୁ, କିନ୍ତୁ ଜାଣିଛୁ କି ଭଲ କରିଥିବେ, ଭଲ ହେଇଥିବ। ଆଉ ଏଇ ଯୋଉ ସିଚୁଏସନରେ ଆମେ ଏଇ ଗୋଟେ ଗୋଟେ ଛୋଟ ଛୋଟ ମୁଭମେଣ୍ଟକୁ ଆମେ ଏନ୍ଜୟ କରିବା କଥା କି ରେଜଲ୍ଟ ବାହାରୁଛି। ଏତେ ପିଲା ପରୀକ୍ଷା ଦେଇନାହାନ୍ତି, ହେଲେ ବି ଗୋଟେ କିଛି ତ ଗୋଟେ ଡିସିସନ ହେଲା। ସେଥିପାଇଁ ଆମେ ବହୁତ ଖୁସି କି ବାହାରୁଛି ରେଜଲ୍ଟ, କିନ୍ତୁ ଛୁଆମାନେ ବହୁତ ଭଲ କରିଥିବେ, ଆମ ସିଓର।
ନିହାତି ଭାବରେ ପିଲାମାନେ ଯୋଉ ଡିପ୍ରେସନ ଆଟଲିଷ୍ଟ ଥିଲେ କି ରେଜଲ୍ଟ କଣ ହବ ନେଇ, କମ ସେ କମ ଖୁସି ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ଉତ୍ସବର ମାହୋଲ। କିନ୍ତୁ ମ୍ୟାଡାମ, ଚଳିତ ଥର ମାନେ ଟିକେ ଡିଟେଲ୍ସ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, କେତୋଟି ପେପର ଏକ୍ଜାମ ଦେଇଥିଲେ, ମୋଟ କେତୋଟି ପେପର, ସେଥିରୁ କେତୋଟି ପେପର ଦେଇଥିଲେ, କେତୋଟି ଦେଇପାରିନଥିଲେ?
ଓଡ଼ିଶାରେ ଆକ୍ଚୁଆଲି ଆମେ ସବୁ ପେପର ଦେଇ ଦେଇଛନ୍ତି।
ଆଚ୍ଛା, ମାନେ ଅଲ୍ ପେପର ସବୁ 10th ପିଲା ସବୁ ଏକ୍ଜାମ ଦେଇଛନ୍ତି?
ସବୁ 10th ପିଲା +2 ଦେଇପାରିନଥିଲେ, କିନ୍ତୁ 10th ପିଲା ସବୁ ଦେଇ ଦେଇଛନ୍ତି।
ମାନେ ତାମାନେ କହିବାକୁ ଗଲେ ପିଲାଙ୍କର ପୁରା ପେପର କ୍ଲିୟର ହେଇସାରିଥିଲା, ତେଣୁ ରେଜଲ୍ଟ ବାହାରିବାରେ କିଛି ଅସୁବିଧା ନଥିଲା।
ହଁ, ଏଇଠି ପେପର ନା, କିଛି ଅସୁବିଧା ନାହିଁ।
ତ ମ୍ୟାଡାମ, ଆପଣ କେତେ ଦୂର ହୋପଫୁଲ ଅଛନ୍ତି ପିଲାଙ୍କ ରେଜଲ୍ଟକୁ ନେଇ?
ଆମ ଷ୍ଟେଟ୍
ଆଉ ଯଦି ଆଭରେଜ ମାର୍କିଂ ହୁଏ?
ବହୁତ ଭଲ ମାନେ 100% ତ ମାନେ ଫର୍ଷ୍ଟ ଡିଭିଜନ ତ ଏକ୍ସପେକ୍ଟେଡ। କିନ୍ତୁ କଣ ହଉଛି ଆମେ ଦେଖିବା, କିନ୍ତୁ ଭଲ ରେଜଲ୍ଟ ନିଶ୍ଚୟ ହେଇଯିବ, କାହିଁକିନା 12th ଦେଖିଲୁ ତ ଟିକେ ବହୁତ ଭଲ ରେଜଲ୍ଟ ହେଇଛି। ଆଉ ସେଥିପାଇଁ ଭାବୁଛୁ 10th ର ବି ସେମିତି ପରୀକ୍ଷା ନ ଦେଇକି ଏତେ ଭଲ ରେଜଲ୍ଟ ହେଇଛି ତ ପରୀକ୍ଷା ଦେଇଛନ୍ତି ତ ନିଶ୍ଚୟ ଭଲ
ମ୍ୟାଡାମ, ଟିକେ ଏଠି ଆପଣଙ୍କୁ ଅଟକେଇବା ଚାହିଁବି। ସିଧାସଳଖ ଯିବା, କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ କଣ କହୁଛନ୍ତି ଶୁଣିବା।
है कि हमारे प्रधानमंत्री जी के उस विजन को, उन शब्दों को मेरे आईआईटी, तमाम आईआईटीज ने और विशेष करके आज जिस दिल्ली आईआईटी में हम लोग बैठे हुए हैं, जिनके साथ संवाद चल रहा है, उन्होंने उस चुनौती को स्वीकार किया और आगे आकर के, जैसे कि मेरे सहयोगी संजय जी ने भी कहा और अमित जी ने भी।